ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଟଶାଳୀକୁ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଖାସ୍ ରହିବ, କାହିଁକିନା ଭିଡ଼ିଓରେ ଆପଣମାନଙ୍କୁ କହିବି କି Office of the CDM and PHO cum District Mission Director NHM Jharsuguda ତରଫରୁ ଆପଣମାନଙ୍କ ପାଇଁ ବହୁତ ସାରା ଭ୍ୟାକେନ୍ସିଜ୍ ଆଜି ଦେଖିବାକୁ ମିଳିବ। ଓକେ, ଏଥିରେ ବହୁତ ସାରା ଭ୍ୟାକେନ୍ସିଜ୍, ଆପଣମାନଙ୍କୁ ଜଷ୍ଟ ଏ ଲୁକ୍ ବି ଦେଖିବା ପାଇଁ ଚାହୁଁଛି। ଏଠି ବହୁତ ସାରା ଏଇଭଳି ଭାବରେ ଭ୍ୟାକେନ୍ସି ଆପଣମାନଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ପାରାମେଡ଼ିକାଲ ଷ୍ଟାଫ୍ର ଅଛନ୍ତି। ଆଉ ଏଥିରେ ବହୁତ ପ୍ରକାର ଭ୍ୟାକେନ୍ସିଜ୍ ଅଛି, ଇଭେନ୍ ଦୋ ମେଡ଼ିକାଲ ଅଫିସରଠୁ ଆରମ୍ଭ କରିକି କେସ୍ ରେଜିଷ୍ଟ୍ରି ଆସିଷ୍ଟାଣ୍ଟ ଅଣ୍ଡର ପର୍ଯ୍ୟନ୍ତ ଆପଣମାନଙ୍କୁ ଏଠାରେ ବହୁତ ସାରା ଭ୍ୟାକେନ୍ସିଜ୍ ବା କମ୍ୟୁନିଟି ନର୍ସ, ଏଭଳି ଭାବରେ ବହୁତ ସାରା ଭ୍ୟାକେନ୍ସି ଏଠି ଦେଖିବାକୁ ମିଳିବ। ଆପଣମାନଙ୍କୁ ସିମ୍ପଲି ଗୋଟେ କାମ କରିବାକୁ ପଡ଼ିବ। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତାପରେ ବି ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ଆମର ଭିଡ଼ିଓର ଯେବେ ବି ଆମେ କୌଣସି ଭିଡ଼ିଓ ଅପଲୋଡ଼ କରିବୁ, ତାର ଗୋଟେ ନୋଟିଫିକେସନ୍ ଆପଣମାନଙ୍କୁ ଆସିପାରିବ। ଓକେ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓକେ, ସୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ, ଏହି ଓଡ଼ିଶା ଚାଟଶାଳୀକୁ ସ୍ୱାଗତ। ଓକେ, ଭ୍ୟାକେନ୍ସିଟି Office of the CDM and PHO cum District Mission Director NHM Jharsuguda ପକ୍ଷରୁ ଭ୍ୟାକେନ୍ସିଟି ବାହାରି ଅଛି। ଓକେ, ଏଥିରେ ବହୁତ ସାରା ପ୍ରକାରର ଭ୍ୟାକେନ୍ସି ଅଛି, ଠିକ୍ ଅଛି। ଆଉ ଏଇ ଯେଉଁ ଭ୍ୟାକେନ୍ସିଟି ଆପଣମାନେ ଦେଖିପାରୁଥିବେ, 24/5/2021ରେ ବାହାରିଛି। ଆଜି ହେଲା 27 କି 28/5, ଠିକ୍ ଅଛି। ଆପଣମାନଙ୍କୁ ଡିପେଣ୍ଡେଣ୍ଟ ହେଉଛି ଯେବେ ମୁଁ ଭିଡ଼ିଓଟି ଅପଲୋଡ଼ କରୁଛି, ତ ଆପଣମାନେ ମୋ ମୋବାଇଲରେ ବି ଦେଖିପାରୁଥିବେ ଆଜି 25/5 ଅଛି। Okay, sorry for the wrong information. Okay, ଏଠି କ'ଣ ନା କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟମେଣ୍ଟ ହେବାକୁ ଯାଉଛି ଆପଣମାନଙ୍କ। NHM already engaged in the following post under OSH and FWS in other district and desiring, ଏମାନଙ୍କୁ କ'ଣ ଦରକାର ହେଇଛି ନା ଏଇ ପୋଷ୍ଟ ଗୁଡ଼ାକ ଅଲରେଡ଼ି ରିକ୍ରୁଟମେଣ୍ଟ ହୋଇଯାଇଛି ଅନ୍ୟମାନଙ୍କ ଡିଷ୍ଟ୍ରିକ୍ଟରେ, ବଟ୍ ଝାରସୁଗୁଡ଼ାଠାରେ ଏହା ହେବାକୁ ଯାଉଛି। ଏଥିପାଇଁ ଆପଣମାନଙ୍କୁ ସିମ୍ପଲି କ'ଣ କରିବାକୁ ପଡ଼ିବ? କୌଣସି ପ୍ରକାର ଫି ନାହିଁ। ଏଠି ଯେଉଁ ଇମେଲ୍ ID, ଏଠାକୁ ଯେଉଁ ଆପ୍ଲିକେସନ୍ ଫର୍ମକୁ ଫିଲ୍ କରିକି ପଠାଇବାର ଅଛି ସନ୍ଧ୍ୟା 5ଟା ସୁଦ୍ଧା। କେତେ? 31 ତାରିଖ, ଏଇ ମାସ 31 ତାରିଖ ସୁଦ୍ଧା ଆପଣମାନଙ୍କୁ ଆପ୍ଲିକେସନ୍ଟିକୁ ଫର୍ମ କରିକି ଫିଲାଇବାକୁ ପଡ଼ିବ ବା ତାଙ୍କୁ ସେଣ୍ଡ କରିବାକୁ ପଡ଼ିବ, ଠିକ୍ ଅଛି। ପ୍ରଥମ ପୋଷ୍ଟ ମେଡ଼ିକାଲ ଅଫିସର ଅଛି, ଗୋଟେ ବୋଲି ଭ୍ୟାକେନ୍ସି। ମୋ ଆୟୁଷ ବା ହୋମିଓପାଥିରେ ଏଥିରେ ଚାରୋଟି ଭ୍ୟାକେନ୍ସି ଆପଣମାନଙ୍କୁ ଦେଖିବାକୁ ମିଳିବ। Similarly Ayush Ayurvedic, finance cum logistic consultant, logistic manager, then FP counsellor, optometric, then psychiatrist, social worker, ଏଥିରେ ବି ଗୋଟିଏ ଗୋଟିଏ ପୋଷ୍ଟ, ଫାର୍ମାସିଷ୍ଟ ବି ଗୋଟିଏ ପୋଷ୍ଟ। ଏଭଳି ଭାବରେ ଆପଣମାନଙ୍କୁ ସବୁ ଗୁଡ଼ାକରେ ଡେଣ୍ଟାଲରେ କେବଳ ଗୋଟିଏ ବି ପୋଷ୍ଟ, NHM staff nurse ଏଠି ଦୁଇଟି ପୋଷ୍ଟ, ସାଇକିଆଟ୍ରିକ୍ ନର୍ସ ଏଥିରେ ଗୋଟେ ପୋଷ୍ଟ, କମ୍ୟୁନିଟି ନର୍ସ ଗୋଟେ post, case registry assistant under ଏଥିରେ ବୋଲି ଗୋଟିଏ ବୋଲି ପୋଷ୍ଟ ଆପଣମାନଙ୍କୁ ଦେଖିବାକୁ ଏଠାରେ ମିଳିବ। ଓକେ, ଏଇ ଯେଉଁ NHM ଅଛି, ଏଠି ବହୁତ ସାରା ରିକ୍ୱାରମେଣ୍ଟ ଅଛି। ଏଇ ଗୁଡ଼ିକ ଯେଉଁ ପୋଷ୍ଟ ଗୁଡ଼ିକର ନାଁ ମୁଁ ଆପଣମାନଙ୍କୁ କହିଲି, ଆପଣମାନଙ୍କୁ ସିମ୍ପଲି କ'ଣ କରିବାକୁ ପଡ଼ିବ ନା ସିମ୍ପଲି ଆପଣମାନଙ୍କୁ ଆପ୍ଲିକେସନଟିକୁ ଫର୍ମ ଫିଲ୍ କରିବାକୁ ପଡ଼ିବ। ଫର୍ମ ଫିଲ୍ କରିକି ତାଙ୍କୁ ସେଣ୍ଡ କରିବାକୁ ପଡ଼ିବ। ବେଟର୍ ରହିବ କେମିତି ଆପଣମାନେ ସେଣ୍ଡ କରିବେ, ଆପଣମାନଙ୍କୁ ମୁଁ ତ ଏବେ ଫର୍ମଟେ ଦେଖେଇବି, କେମିତି ଫିଲ୍ଅପ୍ କରିବେ ତାହା ବି କହିବି। ବଟ୍ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି କି ଆପଣମାନେ ଏହାର ଭଲ ଫର୍ମଟିକୁ jharsuguda.nic.in ୱେବସାଇଟ୍କୁ ଭିଜିଟ୍ କରିକି ଆପଣମାନଙ୍କୁ ଏଇ ଫର୍ମଟିକୁ ମଧ୍ୟ ମିଳିଯାଇପାରିବ। ଓକେ, ଆପଣମାନେ ଡେଫିନେଟଲି ସେଇ ୱେବସାଇଟ୍କୁ ଭିଜିଟ୍ କରିକି ଆପଣମାନେ ଏହି ଫର୍ମଟିକୁ ଡାଉନଲୋଡ଼୍ କରନ୍ତୁ। ଓକେ, ଏଇ ଫର୍ମଟି କିଛି ଏଭଳି ଭାବରେ ଦେଖାଯାଉଛି। ଆଉ ଏଠି ପ୍ରଥମତଃ ଲେଖା ହୋଇଛି name of the position applied for। ଏଠି ନିଜର ପାସପୋର୍ଟ ସାଇଜ୍ ଫଟୋ ଢାଳନ୍ତୁ। ଏଠି ଯେଉଁ ପୋଜିସନ୍ ପାଇଁ ଆପ୍ଲାଏ କରୁଛନ୍ତି ତାହା ଲେଖିବେ, ନିଜର ନାଁ ଲେଖିବେ, ଏଠି ବାପାଙ୍କ ନାଁ, ଡେଟ୍ ଅଫ୍ ବାର୍ଥ ଏଠି ଲେଖିବାକୁ ପଡ଼ିବ। ଦେନ୍ ନେକ୍ସଟଲି ଆପଣମାନଙ୍କର କ୍ୟାଟାଗୋରୀ ଲେଖିବାକୁ ପଡ଼ିବ, ଜେନେରାଲ, ଯେମିତିକି UR ହେଉଛି ଜେନେରାଲ, SEBC, ST, SC ଏଟା ଜାଣିଥିବେ। ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଆପଣମାନଙ୍କୁ ଏଠି ମେନସନ୍ କରିବାକୁ ପଡ଼ିବ। ଦେନ୍ ନିଜ mobile number, email ID, present place କେଉଁଠି ଅଛ ତାହାର, ଆଉ date of joining in the same post, କେବେ ଯେଉଁ କମ୍ପାନୀରେ କାମ କରୁଛ ବା ଯେଉଁଠି ବି କରୁଛ ସେଠି କେବେ ପୋଷ୍ଟିଂ ହୋଇଥିଲା ତାହା ଆପଣମାନଙ୍କୁ ବି ଦେବାକୁ ପଡ଼ିବ। ଏଥି ସହିତ ଆପଣମାନଙ୍କୁ କ'ଣ କ'ଣ ଆଟାଚ୍ କରିବାକୁ ପଡ଼ିବ? ପ୍ରଥମତଃ ହେଲା କି ଆପଣଙ୍କ caste certificate. Okay, second NOC। NOC ହେଉଛି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଯେଉଁଟାକି ହେଉଛି ଆପଣମାନଙ୍କୁ ଯେଉଁଠି ବି କାମ କରୁଛନ୍ତି ସେଇ କମ୍ପାନୀ ବା ସେଇ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ତରଫରୁ ଆପଣମାନଙ୍କୁ ଦେବାକୁ ପଡ଼ିବ। ଏଠି ନିଜର ଡିକ୍ଲାରେସନ୍ ଫର୍ମଟିକୁ ପଢ଼ନ୍ତୁ, ସିଗ୍ନେଚର୍ ଏଠି କରନ୍ତୁ, ପ୍ଲେସ୍ ଲେଖନ୍ତୁ, ଡେଟ୍ ଲେଖନ୍ତୁ, ଫର୍ମଟିକୁ ଫିଲ୍ଅପ୍ କରନ୍ତୁ। ଫର୍ମ ଫିଲ୍ଅପ୍ କଲା ପରେ ଏଇ ଯେଉଁ ଇମେଲ୍ ID ଅଛି, dpmunhmjh।
dpmumja@gmail.com, ଯାହାକି କହିପାରିବେ dpmumja@gmail.com। ଏହି ମେଲ୍କୁ ଆପଣମାନେ ନିଜର ଏଇ ଯେଉଁ ଫର୍ମ ଫିଲ୍ କରିକି ଆପଣମାନେ 31 ମେ 2021 ସୁଦ୍ଧା ପଠାଇବାକୁ ପଡ଼ିବ। 31 ମେର ସନ୍ଧ୍ୟା 5ଟା ସୁଦ୍ଧା ଆପଣମାନଙ୍କୁ ଏଥିରେ ଆପ୍ଲିକେସନ୍ଟି ଫର୍ମ ଫିଲ୍ କରିକି ପଠାଇବାକୁ ପଡ଼ିବ। ସୋ ଗାଇଜ୍, ଏହା ଥିଲା କିଛି ଆଜିର କମ୍ପ୍ଲିଟ୍ ଅପଡେଟ୍, ଯେଉଁଟାକି ଆବସୋଲ୍ୟୁଟଲି ଭାବରେ ଝାରସୁଗୁଡ଼ା ପକ୍ଷରୁ ଆସିଛି, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଝାରସୁଗୁଡ଼ା ତରଫରୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ହେଲା ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ବାଇ।